ଦର୍ଶକ ବନ୍ଧୁ, ଇରାନରେ ଏବେ ଏକ ଭୟଙ୍କର ବିସ୍ଫୋରଣ, ଯାହା 150 ଜଣଙ୍କର ମୃତ୍ୟୁର ସୂଚନା ମିଳିଛି। ସମ୍ଭବତଃ ଏହା ଏକ ଆତଙ୍କବାଦୀ କାର୍ଯ୍ୟ ବୋଲି ଇରାନ କହୁଥିବା ବେଳେ ବଡ଼ ପ୍ରଶ୍ନ ହେଉଛି, ଯେଉଁ ଦେଶ ଅନେକ ଗୁଡ଼ିଏ ଆତଙ୍କୀ ଗୋଷ୍ଠୀଙ୍କୁ ପ୍ରୋତ୍ସାହିତ କରେ, ଅସ୍ତ୍ରଶସ୍ତ୍ର ଦିଏ, ଟଙ୍କା ଦିଏ ଏବଂ ଖାଡ଼ି ଅଞ୍ଚଳରେ ଏକ ରକମ ସବୁବେଳେ ଯେଉଁ ଉପଦ୍ରବ, ବିଶୃଙ୍ଖଳା ଏବଂ ବିସ୍ଫୋରଣ ଦେଖାଯାଏ, ଏହା ପଛରେ ଇରାନ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀମାନଙ୍କର ପ୍ରାୟତଃ ଦବଦବା ରହିଥାଏ। ୟେମେନର ହୁତି ହୁଅନ୍ତୁ, ଲେବାନନର ହେଜବୁଲ୍ଲା ହୁଅନ୍ତୁ, ଆଇଏସ୍ଆଇଏସ୍ ହେଉ ବା ସିରିଆରେ ଅନେକ ଗୁଡ଼ିଏ ବିସ୍ଫୋରଣର ଯେଉଁ ଆତଙ୍କବାଦୀ ଗୋଷ୍ଠୀମାନଙ୍କର ହାତ ରହିଥାଏ, ଏଥିମଧ୍ୟରୁ ଅନେକ ଗୁଡ଼ିଏ ଇରାନର ପ୍ରୋତ୍ସାହିତ ଆତଙ୍କୀ ଗୋଷ୍ଠୀ ବୋଲି ପ୍ରାୟତଃ ସାମ୍ନାକୁ ଆସିଥାଏ। ଏଭଳି ଏକ ଦେଶ ଭିତରେ ପାଲଟା ଆତଙ୍କବାଦୀ ଆକ୍ରମଣ ଘଟିବ, ଏକଥା ସମ୍ଭବତଃ ଇରାନ ମଧ୍ୟ ଚିନ୍ତା କରିପାରିନଥିଲା। ସବୁଠୁ ବଡ଼ କଥା ହେଲା କି ଇରାନରେ ଆଜକୁ 4 ବର୍ଷ ତଳେ ଯେଉଁ Supreme Commander Iran Revolutionary Guard Corps, ଯାହାକି ଇରାନର ଏକ ସୁରକ୍ଷା ବାହିନୀ ବା ସେନା ବୋଲି କୁହାଯାଉ, ଏହାର ସୁପ୍ରିମ କମାଣ୍ଡର ସୁଲେମାନିଙ୍କୁ ବାଗଦାଦ ବିମାନ ବନ୍ଦରରୁ ବାହାରିବା ବେଳେ ଆମେରିକା ଏକ ଡ୍ରୋନ୍ ମାଧ୍ୟମରେ ହତ୍ୟା କରିଥିଲା ଏବଂ ତତ୍କାଳୀନ ରାଷ୍ଟ୍ରପତି ଥିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା କହିଥିଲା କି ଇରାନର ଏହି ସେନାର ସୁପ୍ରିମ କମାଣ୍ଡର ହେଉଛନ୍ତି ସବୁଠାରୁ ବଡ଼ ଆତଙ୍କବାଦୀ ଏବଂ ସେ ବିଶ୍ୱର ଯେଉଁ ସ୍ଥାନରେ ଥିଲେ ବି ଆମେରିକା ତାକୁ ମାରିବାକୁ ଚେଷ୍ଟା କରିବ। ଏମିତି ବି ଇରାନରେ ଯିଏ ସୁପ୍ରିମ ଲିଡର ବୋଲି କୁହାଯାଏ ବା ସର୍ବୋଚ୍ଚ ଶାସନକର୍ତ୍ତା ବୋଲି କୁହାଯାଏ, ଧାର୍ମିକ ଗୁରୁ ଆୟତୁଲ୍ଲା ଖମିନିଙ୍କୁ ବୁଝାଯାଏ। ଇରାନର ରାଷ୍ଟ୍ରପତି ତ ରହିଛନ୍ତି ଇବ୍ରାହିମ ରାଇସି, କିନ୍ତୁ ଆୟତୁଲ୍ଲା ଖମିନିଙ୍କର ଆଦେଶ ହିଁ ସର୍ବୋପରି ପାଳିତ ହୋଇଥାଏ ଏବଂ କୁହାଯାଏ କି ସୁଲେମାନି ଥିଲେ ଦ୍ୱିତୀୟ ରାଷ୍ଟ୍ରନାୟକ, ଯାହାକୁ ଇରାନ ମାନି ଆସୁଥିଲା। ଏଭଳି ଏକ ବ୍ୟକ୍ତିକୁ ବାଗଦାଦ ବନ୍ଦରରୁ ବାହାରିବା ବେଳେ 2020 ମସିହାରେ ଡୋନାଲ୍ଡ ଟ୍ରମ୍ପଙ୍କ ଆଦେଶରେ ଡ୍ରୋନ୍ ଜରିଆରେ ଆମେରିକା ହତ୍ୟା କରିଥିଲା। ଏବେ ସୁଲେମାନିଙ୍କର ପାଖାପାଖି 4ତମ ବାର୍ଷିକୀ ବା ମୃତ୍ୟୁ ବାର୍ଷିକୀ ପାଳନ ଉତ୍ସବର ସମୟ ଥିଲା ଏବଂ ଏଥିପାଇଁ ଏକ ବିରାଟ ଜନସମାଗମ ଘଟିଥିଲା, ଜୁଲୁସ ବାହାରିଥିଲା। ଯେମିତିକି ଯେତେବେଳେ ସୁଲେମାନିଙ୍କର କବର ଦିଆଯିବା କଥା ଆସିଲା, ସେତେବେଳେ ସମଗ୍ର ଇରାନର ଯେଉଁ ଛବି ବାହାରକୁ ଆସିଥିଲା, ଏଥିରେ ହଜାର ହଜାର ଲୋକ ଯୋଗଦାନ ଦେଇଥିବାର ଖବର ସେତେବେଳେ ଆପଣ ଦେଖିଥିବେ। ଏବେ ସେମିତି ଏକ ଭିଡ଼ ଜୁଲୁସ ଆକାରରେ ସୁଲେମାନିଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଠାରେ ଉପସ୍ଥିତ ଥିଲେ ଏବଂ ଏଠାରେ ଯେଉଁ ବିସ୍ଫୋରଣ ହଠାତ୍ ଘଟିଲା, ଏଥିରେ ପ୍ରାୟ 150ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି ବୋଲି ପ୍ରାଥମିକ ସ୍ତରରୁ ସୂଚନା ମିଳିଛି। ଇରାନର ଦକ୍ଷିଣ ପଟକୁ ଏକ ସହର ଅଛି କେରମାନ ଏବଂ କେରମାନଠାରେ କମାଣ୍ଡର କାସିମ ସୁଲେମାନିଙ୍କ କବର ନିକଟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ଯାଉଥିବା ଅନେକ ଭିଡ଼ ମଧ୍ୟରେ ଏକ ବିସ୍ଫୋରଣ ଘଟି 150ରୁ ଅଧିକ ଲୋକ ପ୍ରାୟ ଆହତ ହୋଇଥିବା ବା 100ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି। ଏବଂ ସବୁଠୁ ବଡ଼ କଥା ହେଲା, ସୁଲେମାନି ସେଇ ବ୍ୟକ୍ତି ଯାହାଙ୍କର ହତ୍ୟା ପରେ ଇରାନ ଏବଂ ଆମେରିକା ଏକ କଟ୍ଟର ଶତ୍ରୁ ଭାବରେ ବର୍ତ୍ତମାନ ପରିଚିତ। ତେଣୁ ଏଭଳି ଏକ ଖବର ସମ୍ଭବତଃ ଇରାନକୁ ଦୋହଲେଇ ଦେଇଛି। କେରମାନଠାରେ ଏକ ମିଲିଟାରୀ ସିମେଟ୍ରି ବୋଲି ଜାଗା ରହିଛି। ଏହାର ଠିକ୍ ଆଗକୁ ଏହି ସୁପ୍ରିମ କମାଣ୍ଡରଙ୍କର ମୃତ୍ୟୁବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଯେତେବେଳେ ଭିଡ଼ ଏକାଠି ହେଲା, ସେତେବେଳେ ଏହାର ପଶ୍ଚିମ ପାର୍ଶ୍ୱକୁ ଲୋକମାନେ ଆସୁଥିବା ବେଳେ ଏଠାରେ ହଠାତ୍ ଏକ ବିସ୍ଫୋରଣ ଘଟିଲା ଏବଂ ଯେତେବେଳେ ବିସ୍ଫୋରଣ ଘଟିଲା, ସେତେବେଳେ ଜନସାଧାରଣଙ୍କ ମଧ୍ୟରେ କୋକୁଆ ଭୟ ଖେଳିଗଲା। ଏମାନେ ତ୍ୱରିତ ଗତିରେ ପଛକୁ ଦୌଡ଼ୁଥିବା ବେଳେ ଆଉ ଏକ ପ୍ରଚଣ୍ଡ ବିସ୍ଫୋରଣ ଘଟିଲା ଏବଂ ଏଇ ଯେଉଁ ଦ୍ୱିତୀୟ ବିସ୍ଫୋରଣ ଘଟିଲା, ଏଥିରେ ଶତାଧିକ ଲୋକ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଯଦି ଆମେ ସ୍ଥାନୀୟ ସମୟ ଦେଖିବା, ଅପରାହ୍ନ ଠିକ୍ 3ଟା ବେଳେ ଏହି ଘଟଣା ଘଟିଥିବା ସାମ୍ନାକୁ ଆସିଛି। ଏହା ପରେ ପରେ ମୋଟାମୋଟି ଭାବରେ ଇରାନ ହାଇ ଆଲର୍ଟ ମୋଡ଼କୁ ଆସିଛି ଏବଂ ଏଥିପାଇଁ ଯେକୌଣସି ପ୍ରକାରର ପ୍ରତିଶୋଧ ନିଆଯିବାର ଘୋଷଣା ତ କରିଛି, ଇସ୍ରାଏଲ ଏବଂ ଆମେରିକାକୁ ମଧ୍ୟ ନିନ୍ଦା କରିବା ପାଇଁ ଇରାନ ପଛଘୁଞ୍ଚା ଦେଇନାହିଁ। ତତ୍କ୍ଷଣାତ୍ ଆମେରିକା ତରଫରୁ ବୟାନ ଆସିଛି କି ଏଭଳି ଘଟଣାରେ ଆମେରିକାର ହାତ ନାହିଁ ଏବଂ ଇସ୍ରାଏଲ ମଧ୍ୟ ଏଭଳି ଘଟଣାରେ କୌଣସି ପ୍ରକାରର ସମ୍ପୃକ୍ତି ରଖେ ନାହିଁ। ସମ୍ଭବତଃ 40 ବର୍ଷ ପରେ ଏହା ଇରାନ ଭିତରେ ଏକ ଭୟଙ୍କର ବିସ୍ଫୋରଣ। ଯଦି ଏଥିପୂର୍ବରୁ ଦେଖିବା, ତାହେଲେ 2022 ମସିହାରେ ସୁନ୍ନି ମୁସଲିମ ବିଦ୍ରୋହୀ ଗୋଷ୍ଠୀ, ଯାହାକୁ ଇସଲାମିକ ଷ୍ଟେଟ୍ ବୋଲି କୁହାଯାଇଥାଏ, ସେମାନେ ମଧ୍ୟ ଏକ ପବିତ୍ର ସ୍ଥଳରେ ଇରାନର ଆକ୍ରମଣ କରିଥିଲେ, ଯେଉଁଥିରେ 15 ଲୋକ ମୃତ୍ୟୁବରଣ କରିଥିଲେ। ଏବଂ ସବୁଠୁ ବଡ଼ କଥା, 2017 ମସିହାରେ ଇରାନର ପାର୍ଲିଆମେଣ୍ଟରେ ମଧ୍ୟ ଏକ ବୋମା ବିସ୍ଫୋରଣ ହୋଇଥିଲା ଏବଂ ଯାହାକି ମୁଁ ଯେମିତି କହୁଥିଲି, ସୁପ୍ରିମ କମାଣ୍ଡର ଆୟତୁଲ୍ଲା ଖମିନି ହିଁ ଏହାକୁ ନିର୍ମାଣ କରିଥିଲେ। ଏଭଳି ଭାବରେ କୁହାଯାଉଛି କି ବେଲୁଚ ଲିବରେସନ ବିଦ୍ରୋହୀ ଗୋଷ୍ଠୀ ବା ଏଥନିକ୍ ଆରବ ବିଦ୍ରୋହୀ ଗୋଷ୍ଠୀ ମଧ୍ୟ ଏଭଳି ଘଟଣା ଘଟେଇ ପାରିଥାନ୍ତି। ମୋଟାମୋଟି ଭାବରେ ଏହା ମଧ୍ୟ କୁହାଯାଉଛି, ଯଦି ଆମେରିକା ଏବଂ ଇସ୍ରାଏଲ ଏଥିରେ ସମ୍ପୃକ୍ତ ରଖନ୍ତି ନାହିଁ, ତାହେଲେ ଯେହେତୁ ଇରାନ ଏକ ସିହା ମୁସଲିମ ସମ୍ପ୍ରଦାୟର ଦେଶ, ତେଣୁ ପ୍ରାୟତଃ ଏଠାରେ ସୁନ୍ନି ମୁସଲିମମାନଙ୍କର ବିରୋଧୀ ଗୋଷ୍ଠୀ ଆକ୍ରମଣ ଜାରି ରଖିଥିବା ବେଳେ ସେମାନଙ୍କ ଦ୍ୱାରା ଏଭଳି କାର୍ଯ୍ୟ ମଧ୍ୟ ହୋଇଥାଇପାରେ। ଆଶା କରାଯାଉଛି, ଏକ ରିମୋଟ କଣ୍ଟ୍ରୋଲ ଦ୍ୱାରା ଏହି ଉତ୍ସବ ସ୍ଥଳକୁ ଲୋକମାନେ ଯିବା ବାଟରେ ହିଁ ଶକ୍ତିଶାଳୀ ବୋମା ବିସ୍ଫୋରଣ କରାଯାଇଥିଲା। ତେବେ ଆଗକୁ ଚାଲି ଏହାର ତଦନ୍ତରେ କ'ଣ ଆସୁଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।